ଯେଉଁ ଧର୍ମଘଟ ବର୍ତ୍ତମାନ ଦେଇଥିଲୁ 1 ତାରିଖକୁ, ଆମେ ତାକୁ ସ୍ଥଗିତ ରଖିଲୁ ଆପଣଙ୍କର ଜୁଲାଇ 30 ଯାକେ। ଜୁଲାଇ 31 ଯାକେ ତାକୁ ସ୍ଥଗିତ ରଖିଲୁ ଏବଂ 1 ଅଗଷ୍ଟରୁ ଯଦି ଏଇଟା ପୂରଣ ନ ହୁଏ, 1 ଅଗଷ୍ଟରୁ ପୁନର୍ବାର ଧର୍ମଘଟ ହେବ। ଆମର ଆଗରୁ ରାଜ୍ୟ ସରକାରଙ୍କ ସହିତ ବହୁତ ଥର ଆଲୋଚନା ହେଇଛି। 11/11/2021ରେ ଆମର କେତେ ଗୁଡ଼ିଏ ଡିମାଣ୍ଡ ଆମେ ସରକାରଙ୍କୁ ଦେଇଥିଲୁ ଏବଂ ସେଇ ମିଟିଂରେ ନିଷ୍ପତ୍ତି ହେଲା, ଚିଫ୍ ସେକ୍ରେଟାରୀ ଥିଲେ, ମିଟିଂ ନିଷ୍ପତ୍ତି ହେଲା ଏଗୁଡ଼ା କାର୍ଯ୍ୟକାରୀ କରିବା ପାଇଁ। ତ 11/11/2021ରୁ ଏପର୍ଯ୍ୟନ୍ତ ସେ କାର୍ଯ୍ୟକାରୀ ହେଲାନି। ଆମେ ବାଧ୍ୟ ହେଇକି 11/11/2022ରେ ରାଜ୍ୟ ସରକାରଙ୍କୁ ମେମୋରାଣ୍ଡମ୍ ଦେଲୁ ଏବଂ ସେଥିରେ ଲେଖିଲୁ ଯଦି 11/6/2022ରେ ଆମେ ମେମୋରାଣ୍ଡମ୍ ଦେଲୁ ଏବଂ ସେଥିରେ ଆମେ ଡିମାଣ୍ଡ କଲୁ, ଯଦି ଏ ଦାବି ଗୁଡ଼ିକ ପୂରଣ ନ ହୁଏ ଆମେ ବାଧ୍ୟ ହେଇକି 1 ତାରିଖଠୁ ଗାଡ଼ି ବନ୍ଦ କରିବୁ। ସେଇ ବିଷୟରେ କାଲି ମାନ୍ୟବର ପରିବହନ ମନ୍ତ୍ରୀ ଆମକୁ ଡାକିଥିଲେ ଏବଂ ତାଙ୍କ ରେସ୍ରେ ଆମେ ଯାଇଥିଲୁ। ପ୍ରତ୍ୟେକ ପଏଣ୍ଟ ବିଷୟରେ ଯେତେ ଆଲୋଚନା କରାଗଲା, ମାନ୍ୟବର ମନ୍ତ୍ରୀ ଆମକୁ ରିକ୍ୱେଷ୍ଟ କଲେ, ଯେହେତୁ ଆଗକୁ ରଥଯାତ୍ରା ଅଛି, ବାହୁଡ଼ା ଅଛି, ମୁଁ ଜଣେ ନୂଆ ମନ୍ତ୍ରୀ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବିଦେଶ ଗସ୍ତରେ ଅଛନ୍ତି, ସେଥିପାଇଁ ଆପଣମାନଙ୍କୁ ଅନୁରୋଧ କରୁଛି ଆକୁ ଆପଣମାନେ ଧର୍ମଘଟକୁ ସ୍ଥଗିତ ରଖନ୍ତୁ। ଆମେ ତାଙ୍କୁ କହିଲୁ ଆପଣ କେବେ ସୁଦ୍ଧା ଆକୁ କରିବେ? ସେ କହିଛନ୍ତି 15ରୁ 20 ତାରିଖ ଭିତରେ ଗୋଟେ ହାଇ ଲେବୁଲ୍ ମିଟିଂ ହେଇକି ଏଇଟା ନିଷ୍ପତ୍ତି ଗ୍ରହଣ କରାଯିବ। ଆମେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଆମେ ଆଜି ଏକ୍ଜିକ୍ୟୁଟିଭ୍ ମିଟିଂରେ ଏ ବିଷୟରେ ଆଲୋଚନା କରିବୁ, ଆପଣଙ୍କୁ ଜଣାଇବୁ। ଆଜି ଏଠି ଏକ୍ଜିକ୍ୟୁଟିଭ୍ ମିଟିଂରେ ଆଜି ଏଠି ହେଲା, ସବୁ ଜିନିଷ ପୁଙ୍ଖାନୁପୁଙ୍ଖରେ ଆଲୋଚନା କରାଗଲା। ତାଠାରୁ ଗୋଟେ ଜିନିଷ ଆମେ ଦେଇନଥିଲୁ, ଯେଉଁଟା କାଲି ଦେଇଛୁ, ସେଟା ବର୍ତ୍ତମାନ ସବୁଠୁ ବର୍ଣ୍ଣିଂ ଇସ୍ୟୁ ହେଇଗଲାଣି। କାହିଁକି ନା ବିଭିନ୍ନ ଜାଗାରେ ଯେଉଁ ବସଷ୍ଟାଣ୍ଡ ହେଇଛି, ପ୍ରାଇଭେଟ୍ ବସଷ୍ଟାଣ୍ଡ ତିଆରି କରିଛନ୍ତି, ସେ ବସଷ୍ଟାଣ୍ଡ ଗୁଡ଼ିକ ଏକା ମନ ଇଚ୍ଛା ପଇସା ଆଦାୟ କରୁଛନ୍ତି ଏବଂ ଯେଉଁ ପଇସା ସେ ଆଦାୟ କରୁଛନ୍ତି, ଯେ ଆମେ କହୁଛୁ ସେ ପଇସା ସେମାନେ କାହିଁକି ପଇସା ଆଦାୟ କରିବେ? ସେମାନଙ୍କୁ ଯେଉଁ ପଇସା ଆଦାୟ କରୁଛନ୍ତି, ବସଷ୍ଟାଣ୍ଡ ତ ସରକାର ପଇସା ଦେଇ କରୁଛନ୍ତି, ଏମାନେ କାହିଁକି OSRTC ବାଲା ଆମଠୁ ପଇସା ଆଦାୟ କରିବେ? ତାପରେ ଗୋଟେ ଫିକ୍ସ କରାଯାଉ, ଓଡ଼ିଶା ସ୍ତରରେ ଗୋଟେ ଆଲୋଚନା ହେଇକି ଏକ ନିଷ୍ପତ୍ତି ଗ୍ରହଣ କରାଯାଉ, ବସଷ୍ଟାଣ୍ଡ ଗୁଡ଼ିକ ଯେଉଁ ପାର୍କିଂ ଫି ସବୁ ଜାଗାରେ ସମାନ ରହିବ। ଏବଂ ମୁଁ ଭାବୁଛି ତାପରେ ମନ୍ତ୍ରୀ କହିଛନ୍ତି ବିଚାର କରିବେ ବୋଲି। ସବୁ ଜିନିଷକୁ ଆଜି ଏଠି ଆଲୋଚନା କରାଗଲା ଏବଂ ସମସ୍ତେ ମଧ୍ୟ ଏଥିରେ ସହମତି ହେଲେ ଏବଂ ଆମେ ଯେଉଁ ଧର୍ମଘଟ ବର୍ତ୍ତମାନ ଦେଇଥିଲୁ 1 ତାରିଖକୁ, ଆମେ ତାକୁ ସ୍ଥଗିତ ରଖିଲୁ ଆପଣଙ୍କର ଜୁଲାଇ 30 ଯାକେ। ଜୁଲାଇ 31 ଯାକେ ତାକୁ ସ୍ଥଗିତ ରଖିଲୁ ଏବଂ 1 ଅଗଷ୍ଟରୁ ଯଦି ଏଇଟା ପୂରଣ ନ ହୁଏ, 1 ଅଗଷ୍ଟରୁ ପୁନର୍ବାର ଧର୍ମଘଟ ହେବ। ଆମର ବିଶ୍ୱାସ ସରକାର ଆକୁ ବିଚାର କରିବେ। ଯଦି ବିଚାର ନ କରନ୍ତି ଆମେ ବାଧ୍ୟ ହୋଇ 1 ତାରିଖଠୁ ଏଥର ଚରମ ପଦକ୍ଷେପ ନିଶ୍ଚିତ ଭାବରେ ବନ୍ଦ କରିବୁ। ଯେହେତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି ଏବଂ ବାହୁଡ଼ା ଯାତ୍ରା ଅଛି, ସେ ଏବଂ ସବୁ ମନ୍ତ୍ରୀଙ୍କ ଅନୁରୋଧ କ୍ରମେ ମାନ୍ୟବର ପରିବହନ ମନ୍ତ୍ରୀ ଯେଉଁ ଅନୁରୋଧ କରିଥିଲେ, ସେଇ ଅନୁରୋଧକୁ ରକ୍ଷା କରି ଆମେ ଆମର ଆଜି ଭାଇମାନେ ଯେଉଁମାନେ ଆସିଥିଲେ ଓଡ଼ିଶା ସାରା, ଆମେ ଲୋକମାନଙ୍କୁ ହଇରାଣ କରିବାକୁ ଚାହୁଁନୁ, ଆମେ ଲୋକଙ୍କ ସେବାରେ ଅଛୁ। ଲୋକଙ୍କ ଯେହେତୁ ଲୋକଙ୍କ କାଲି ପ୍ରତିଶ୍ରୁତି ଦେଇଥିଲୁ ମାନ୍ୟବର ମନ୍ତ୍ରୀକି ଏବଂ ସରକାରଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ସେଇ ପ୍ରତିଶ୍ରୁତି ଅନୁସାରେ ଆମେ ଆମର ବସ୍ ଧର୍ମଘଟକୁ ସ୍ଥଗିତ ରଖିଲୁ ଏବଂ ଯାହା ସରକାର ଯେ ନିଷ୍ପତ୍ତି କରିବେ, ଜୁଲାଇରେ ନିଷ୍ପତ୍ତି କଲେ ମୁଁ ଭାବୁଛି ଆମ ବସ୍ ଚଳାଚଳ ସ୍ମୁଥ ହେବ ଏବଂ ଲୋକମାନଙ୍କର ସୁବିଧା ହେବ। ଆମେ ମଧ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ ଯଦି ଆମ ଦାବି ପୂରଣ ହୁଏ ବୋଲି। ଜୁଲାଇ ମାସରେ ଯଦି ବିଚାର ନ ହୁଏ ତାହେଲେ ଅଗଷ୍ଟ ମାସରେ ଆମେ ପୁଣି ଧର୍ମଘଟକୁ ଯିବୁ।